ବିଷ ବଳୟରେ ଦିଲ୍ଲୀ। ସବୁଜ ବାଣ ସତ୍ତ୍ବେ ଦିଲ୍ଲୀରେ ପ୍ରଦୂଷଣ ସ୍ଥିତି ଅଣାୟତ। ଭେରି ପୁଅର କ୍ୱାଲିଟିରେ ବାୟୁ ଗୁଣବତ୍ତା ସ୍ଥିତି ସାଂଘାତିକ। ଚାରିଟି ସ୍ଥାନରେ 400 ଓ 34ଟି ସ୍ଥାନରେ 300 ଅତିକ୍ରମ କରିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଦିଲ୍ଲୀର 38ଟି ମନିଟରିଂ ଷ୍ଟେସନ ମଧ୍ୟରୁ 34ଟି ରେଡ୍ ଜୋନ୍ରେ ଥିବା ରେକର୍ଡ କରାଯାଇଛି ଏବଂ ଏହି 34ଟି ମନିଟରିଂ ଷ୍ଟେସନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 301 ଉପରେ ଥିବା ରେକର୍ଡ ହୋଇଛି। ଦୀପାବଳିରେ ଗ୍ୟାସ୍ ଚାମ୍ବର ବନିଛି ଦିଲ୍ଲୀ ଏନ୍ସିଆର୍। ପ୍ରବଳ ବାଣ ଫୁଟାଇବା ଯୋଗୁଁ ସାରା ଦିଲ୍ଲୀ ଧୂଆଁ ଧୂଆଁ ହୋଇଯାଇଛି। ଦିଲ୍ଲୀର ହାରାହାରି ଏୟାର କ୍ୱାଲିଟି ଇଣ୍ଡେକ୍ସ 359କୁ ଖସିଥିବା ବେଳେ ଗାଜିଆବାଦ, ନରେଲା ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 551ରେ ପହଞ୍ଚିଛି। ପରିସ୍ଥିତି ଏମିତି କି ରାସ୍ତାକୁ ବାହାରିଲେ ଆଖି ପୋଡୁଛି। ଏପରିକି ନିଶ୍ୱାସ ପ୍ରଶ୍ୱାସ ନେବାରେ ବି ଲୋକଙ୍କର ସମସ୍ୟା ହେଉଛି। ନିୟମ ନ ମାନି ବାଣ ଫୁଟାଇଛନ୍ତି ଲୋକେ। ଫଳରେ ଦିଲ୍ଲୀର ଚାରିଟି ଅଞ୍ଚଳର ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ଅତିକ୍ରମ କରିଛି। ଦିଲ୍ଲୀ ଏନ୍ସିଆର୍ର ଚାରିଟି ଷ୍ଟେସନ ଅଞ୍ଚଳ ଦ୍ୱାରକା 417, ଅଶୋକ ବିହାର 404, ୱାଜିପୁର 423 ଏବଂ ଆନନ୍ଦ ବିହାରର 404ରେ ପହଞ୍ଚିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ତେବେ ଦୀପାବଳି ପାଇଁ ସକାଳ 6ରୁ 7 ଏବଂ ରାତି 8ଟାରୁ 10ଟା ଯାଏଁ ବାଣ ଫୁଟାଇବାକୁ ଅନୁମତି ଥିଲା। ମାତ୍ର ନିୟମର ଉଲ୍ଲଂଘନ କରି ବିଳମ୍ବିତ ରାତି ଯାଏଁ ବାଣ ଫୁଟାଉଥିବା ଦେଖିବାକୁ ମିଳିଛି, ଯେଉଁଥିପାଇଁ ମଙ୍ଗଳବାର ଏବଂ ବୁଧବାର ବାୟୁ ଗୁଣବତ୍ତା ଆହୁରି ଖରାପ ହୋଇ ସିଭିୟର କ୍ୟାଟେଗୋରୀରେ ପହଞ୍ଚିବ ବୋଲି କୁହାଯାଉଛି। ତେବେ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଯଦି ବାୟୁର ଗୁଣବତ୍ତା 0ରୁ 50କୁ ରହେ ତାହାକୁ ଭଲ, 51ରୁ 100 ରହିଲେ ସନ୍ତୋଷଜନକ, 101ରୁ 200 ମଧ୍ୟମ, 201ରୁ 300 ପୁଅର, 301ରୁ 400 ଭେରି ପୁଅର ଏବଂ 401ରୁ 500 ସିଭିୟର ବୋଲି କୁହାଯାଇଥାଏ। Bureau report, Argus digital.